କଟକ ପେଟନାଳ ବସ୍ତି ଉଚ୍ଛେଦକୁ ନେଇ ଆଜି ସୃଷ୍ଟି ହୋଇଥିଲା ଉତ୍ତେଜନା। ବସ୍ତି ବାସିନ୍ଦା ଓ ପୋଲିସ ଫୋର୍ସ ହୋଇଥିଲେ ମୁହାଁମୁହିଁ। ବସ୍ତି ବାସିନ୍ଦା ପଥରମାଡ଼ କରିଥିବା ବେଳେ ପୋଲିସ ଲାଠିମାଡ଼ କରିଥିଲା। ଏହି ଘଟଣାରେ 3 ପୋଲିସ କର୍ମୀଙ୍କ ସହିତ 10 ଜଣ ବସ୍ତି ବାସିନ୍ଦା ଆହତ ହୋଇଛନ୍ତି।
କଟକ ପେଟନାଳ ବସ୍ତି ଉଚ୍ଛେଦର ଦ୍ୱିତୀୟ ଦିନରେ ହୋଇଛି ଲଙ୍କାକାଣ୍ଡ। ବସ୍ତି ଉଚ୍ଛେଦ ଆରମ୍ଭ ପୂର୍ବରୁ ବସ୍ତି ବାସିନ୍ଦା ଓ ପୋଲିସ ଫୋର୍ସ ହୋଇଥିଲେ ମୁହାଁମୁହିଁ। ପୋଲିସ ଫୋର୍ସ ବସ୍ତି ଭିତରକୁ ପଶିବାକୁ ଉଦ୍ୟମ କରିବାରୁ ବସ୍ତି ବାସିନ୍ଦା ପଥରମାଡ଼ ଆରମ୍ଭ କରିଥିଲେ। ଏହାର ଜବାବରେ ପୋଲିସ ପଟୁ ମଧ୍ୟ ଟେକାମାଡ଼ ହୋଇଥିଲା। ତେବେ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିଥିଲା। ଗୋଡ଼ାଇ ଗୋଡ଼ାଇ ବସ୍ତି ବାସିନ୍ଦାଙ୍କୁ ପିଟି ଚାଲିଥିଲା ପୋଲିସ। ପିଲାଠୁ ବୁଢ଼ା ଯାଏ କେହି ବାଦ୍ ପଡ଼ିନଥିଲେ।
ବୋଉ କବାଟ ଦେଇ ଛାନିଆରେ ପଶିଗଲା ଘର ଭିତରକୁ, ଆଉ ବୋଉକୁ କବାଟ ଖୋଲିକି ବୋଉକୁ ବାଡ଼େଇଲେ, ଗୋଇଠା ମାରିଲେ, କବାଟ ଖୋଲିଗଲା, ସେଠୁ ବୋଉକୁ ବାଡ଼େଇଲେ, ବୋଉ ମୁଣ୍ଡ ଫାଟିଗଲା। ତାପରେ ପୁଅକୁ ଘରକୁ ସେଠି ନେଇକି ନେଇଯାଉଥିଲୁ, ତାକୁ ବାଡ଼େଇଲେ, ମୁଁ ସେଠୁ ଭିଡ଼ିକି ନେଇ ଆଇଲି। ତାପରେ ମତେ ମାଡ଼ ହେଲା, ତାପରେ ମୋ ସ୍ୱାମୀକି ମାଡ଼ ହେଲା।
କାଲିଠାରୁ ଆମେ ଭାଙ୍ଗି ଦେଇଛୁ। ସେ 100 ଫୁଟ କହିଥିଲେ, ଆମେ 100 ଫୁଟ ଭାଙ୍ଗିକି ଜିନିଷପତ୍ର ବି ଆମର ଆଡ଼କୁ ଘର ଦୂର ଅଛି, 100 ଫୁଟ ଛାଡ଼ିକିରି ଆମେ ଭାଙ୍ଗି ଦେଇକି ଆମେ ଯାଇଛୁ। କିଏ କୁଆଡ଼େ କ'ଣ କରିଥିଲେ କିନ୍ତୁ ଆମେ ଜାଣିନୁ। ଆମେ ଯୋଉଠି ଏଇଠି ଗାଈ ପାଖରେ ଠିଆ ହେଇଛୁ, ଆମେ ଜନ୍ତୁ ବାନ୍ଧିଛୁ, ତ ଜନ୍ତୁଙ୍କ ପାଖରେ ଆମେ ଥାଇକିରି ଆମେ କାହିଁ ଯିବୁ ଟେକା ପଥର ଫିଙ୍ଗିବାକୁ?
ସେ ଆସିକିରି ମାନେ ସେମାନଙ୍କୁ ଗୋଡ଼େଇକି ଆମକୁ ମାରିଲେ, ଆଉ ଘର ପଶି ଘର 100 ଫୁଟ ଦୂର ଥିଲା, କିନ୍ତୁ ଆମର ସେ ଆଗରେ ଭାଙ୍ଗିଦେଲେ 100।
ତେବେ ଲାଠି ମାଡ଼ ନେଇ କଟକ ସଦର ଉପଜିଲ୍ଲାପାଳ କହିଛନ୍ତି ଯେ ବସ୍ତି ବାସିନ୍ଦା ପ୍ରଥମେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ପକ୍ଷରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମାନେ ନିଜେ ପ୍ରିଭେଣ୍ଟ କଲେ, ମାନେ ବହୁତ ରେଜିଷ୍ଟ କଲେ, ବହୁତ ଜୋରରେ ପୋଲିସକୁ ଟେକା ପକେଇଲେ। ପୋଲିସ ଅଫିସର୍ସ ମାନେ ବି ଇଞ୍ଜୁର୍ଡ ବହୁତ ହେଇଛନ୍ତି। ୱିଦାଉଟ୍ ଏନି ପ୍ରୋଭୋକେସନ ସେମାନେ ରିଟାଲିଏଟ୍ କଲେ। ଆଉ ପୋଲିସ ମାଛ ବୋଲି ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ, ଆମେ ପ୍ରିଭେଣ୍ଟ କରିବା ପାଇଁ ତାଙ୍କ ରେଜିଷ୍ଟାନ୍ସକୁ ପୋଲିସ ଗୋଡ଼େଇ ଆସିଲେ। ସେ ଭିତରେ କିଏ କୋଉଠି ଟିକେ ପଡ଼ିଯାଇଛନ୍ତି, ଅଦରୱାଇଜ ପୋଲିସ ପକ୍ଷରୁ ସେମିତି କୌଣସି ଆକ୍ସନ ନିଆଯାଏ।
ଏଭଳି ବଳପୂର୍ବକ ବସ୍ତି ଉଚ୍ଛେଦ ଓ ପୋଲିସର ଅମାନବୀୟ କାଣ୍ଡକୁ ବସ୍ତି ଉନ୍ନୟନ ମହାସଂଘ ତୀବ୍ର ବିରୋଧ କରିଛି। ବସ୍ତି ବାସିନ୍ଦାଙ୍କୁ ଶୀଘ୍ର ଥଇଥାନ କରାଯାଉ ବୋଲି ମହାସଂଘ ଦାବି କରିଛି। ଯଦି ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଦେବ ବୋଲି ମହାସଂଘ ଧମକ ଦେଇଛି।
କଟକ ସହରରେ ସ୍ୱଳ୍ପ ମୂଲ୍ୟରେ ଗରିବ ଲୋକ ରହିବା ଭଳିଆ ଜାଗା ସରକାର ଯୋଜନା କରିନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏବଂ ଗରିବ ଲୋକ ଯେହେତୁ ରହିଛନ୍ତି 30-40 ବର୍ଷ ଧରି, ଅବିଚାର ଭାବରେ ହାଇକୋର୍ଟକୁ ଭୁଲ ତଥ୍ୟ ଦିଆଯାଇ ଏ ଉଚ୍ଛେଦ ଚାଲିଛି। ଆକୁ ବସ୍ତି ମହାସଂଘ ନିନ୍ଦା କରିବା ସଙ୍ଗେ ସଙ୍ଗେ ତୁରନ୍ତ ଥଇଥାନ କରିବା ପାଇଁ ଦାବି କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଠିକ କରିଛି।
ପେଟାନଳ ବସ୍ତିରୁ ମଙ୍ଗଳବାର 65ଟି ଘର ଭଙ୍ଗା ଯାଇଥିବା ବେଳେ ଦ୍ୱିତୀୟ ଦିନରେ 30ଟି ଘର ଭଙ୍ଗାଯାଇଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନରେ ବସ୍ତି ବାସିନ୍ଦା ଅସହାୟ ହୋଇପଡ଼ିଛନ୍ତି। ଏବେ ଗ୍ରୀଷ୍ମର ପ୍ରକୋପ କମିନଥିବା ବେଳେ ମୁଣ୍ଡ ଉପରେ ବର୍ଷା ଦିନ। ଏଭଳି ସ୍ଥିତିରେ ବସ୍ତି ବାସିନ୍ଦା କୁଆଡ଼େ ଯିବେ? ପ୍ରଶାସନର ହୃଦୟହୀନତାକୁ ସାଧାରଣରେ ସମାଲୋଚନା କରାଯାଇଛି। କଟକରୁ କ୍ୟାମେରା ସହ ରାଜକିଶୋର ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।